ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ପ୍ରଭୁ କହୁଛନ୍ତି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ନିଜେ ଗଢ଼ିଥିବା ଜିନିଷଟି ଯଦି ଭାଙ୍ଗିଯାଏ, ଅନେକ ତାକୁ ବାଧା ହୁଏ। ଏ ପ୍ରଭୁଙ୍କର ଗହନ କଥା। ପ୍ରଭୁ କହୁଛନ୍ତି ନା, ନିଜେ ତିଆରି କରିଥିବା ଜିନିଷଟା ଯଦି ଭାଙ୍ଗିଯାଏ, ଯୋଉ ଲୋକଟା ତିଆରି କରିଥାଏ ତାକୁ ବାଧା ହୁଏ। ଯଦି ଏ ସୃଷ୍ଟିକି ପ୍ରଭୁ ତିଆରି କରିଥାନ୍ତି, ଏ ସୃଷ୍ଟିକି ପ୍ରଭୁ, ଆମେ ସମସ୍ତେ କହୁଛନ୍ତି ପ୍ରଭୁ ଏ ସୃଷ୍ଟିକି ତିଆରି କରିଛନ୍ତି। ଏ ସୃଷ୍ଟିରେ ଯଦି ସମସ୍ତଙ୍କ ମନ ଭିତରେ କୁସଂସ୍କାର, କୁମନୋଭାବ ଆସିଯାଏ, ପ୍ରଭୁଙ୍କୁ କଣ ବାଧେ ନାହିଁ କି? ପ୍ରଭୁକୁ ନିଶ୍ଚିତ ବାଧେ। କାରଣ ଇଏ ସୃଷ୍ଟିକି ଯିଏ କରିଛି, ଯଦି ଗଢ଼ିଥିବା ଜିନିଷଟା ଯଦି ଭାଙ୍ଗିଯାଏ, ବାଧା ହୁଏ ଯିଏ ତିଆରି କରିଥାଏ। ଠିକ୍ ସେଭଳି ପ୍ରଭୁ କହୁଛନ୍ତି, ଏ ସୃଷ୍ଟିକି ମୁଁ ତିଆରି କରିଛି, ଏ ସୃଷ୍ଟିକି ମୁଁ ଧରି ରଖିଛି, ଏ ସୃଷ୍ଟିକି ବାନ୍ଧିକି ରଖିଛି। ଯଦି ଏ ସୃଷ୍ଟିକି ମୁଁ ଧରିକି ରଖିଛି, ଭୁଲ କରୁଛି କିଏ? ଭାଙ୍ଗିଯିବା ଜିନିଷଟାକୁ ଗଢ଼ିବା ପାଇଁ କେତେ ସମୟ ଲାଗେ, ଯିଏ ତିଆରି କରିଥିବା ଲୋକଟା ସେ ଜାଣିଛି। ତେଣୁକୁ ସେ ଭାଙ୍ଗିବା ପାଇଁ ଦିଏ ନାହିଁ। କୌଣସି ପରିବାରର, ଯୋଉ କୌଣସି ପରିବାର ଲୋକ, ସେ ଚାହେଁ ନାହିଁ ମୋ ପରିବାରଟା ଛିନ୍ନ ଭିନ୍ନ ହେଇଯାଉ। ସେ ଚାହେଁ ନାହିଁ ଏ ପରିବାରଟା ଛିନ୍ନ ଭିନ୍ନ ହେଇଯାଉ। ସେ କ'ଣ ଏତେ ଦୁଃଖ କଷ୍ଟ ଏତେ ସହି ସେ କ'ଣ ଏ ପରିବାରଟାକୁ ଛିନ୍ନ ଭିନ୍ନ କରିବା ପାଇଁ ଚାହୁଁଥିଲା? ଏ କରୁଛି କିଏ? ଏକୁ କରୁଛି କିଏ? ଯେତେବେଳେ ନିଜକୁ ନିଜେ ଚିନ୍ତା କରିବା, ଯେତେବେଳେ ସୃଷ୍ଟିକି ଆଣିଥିବା ବାପ ମା ଯେତେବେଳେ ପିଲାଙ୍କ ପାଖରୁ କିଛି ଖରାପ କଥା ଶୁଣେ, ଖରାପ ଦେଖେ, ଏ ଆଖି ତାର ସହିପାରେନି ଏ ଖରାପ କଥା ଦେଖିବା ପାଇଁ, ଏ କାନ ସହିପାରେନି ଏ ଖରାପ କଥା ଶୁଣିବା ପାଇଁ, ଏ ମନ କେବେ ଚାହେଁ ନାହିଁ ମୁଁ ଅବାଟରେ ପାଦ ଦେବି, ଅଜାଗାରେ ଯିବି, ଅରାସ୍ତାରେ ଯିବି, କେବେ ଚାହେଁ ନାହିଁ। କିନ୍ତୁ ଯେତେବେଳେ ପାଞ୍ଚ ମନ, ପାଞ୍ଚଟା ମନ ପାଞ୍ଚଟା କଥା କହିବେ, କେହି ଯଦି ଗୋଟିଏ ମନ ଯଦି କ'ଣ କରେ ନା ଅବାଟରେ ପାଦ ଦେବା ପାଇଁ, ଯେତେବେଳେ ସେ ବଢ଼େଇ ଦିଏ, ସେ କାଦୁଅରେ ପଶିଯାଏ। ସଂସାର ହେଉଛି ସଂସ୍କାର। ଯଦି ସଂସାର ଭିତରେ କରିକି ଯୋଉ ପରିବାର ସଂସ୍କାର ନାହିଁ, ଯୋଉ ପରିବାରର ସଂସ୍କାର ନାହିଁ, ସେ ସଂସାରର ମୂଲ୍ୟ କ'ଣ? ଯୋଉଠି ଭଲ ପାଇବା ନାହିଁ, ସେ ମଣିଷ ଜୀବନରୁ କ'ଣ? ଯୋଉଠି ଆନନ୍ଦ ନାହିଁ, ସେ ପୂଜା କରିବାର ଅର୍ଥ କ'ଣ? ଯୋଉଠି ଭଲ ପାଇବା ନାହିଁ, ଆନ୍ତରିକତା ନାହିଁ, ସେ ଲୋକ ଦେଖାଣିଆ ସମ୍ପର୍କରୁ କ'ଣ ମିଳିବ? ପ୍ରଭୁ କହୁଛନ୍ତି, ସେଇଥିପାଇଁ ପ୍ରଭୁ ଗୋଟେ ଗହନ କଥା କହିଲେ, ବୁଝେଇ କ'ଣ କହିଛନ୍ତି? ଭକତି ଯୋଗେ ଅନୁକ୍ଷଣେ ଭଜିବୁ ଶ୍ରୀକୃଷ୍ଣ ଚରଣେ, ନରକବାସୀ ଏହି ମତେ ନିତ୍ୟ ଚିନ୍ତନ୍ତି ହୃଦଗତେ। ଏ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ଆମ୍ଭେ ପାଇବୁ ତାହା କାହିଁ ପୂର୍ବେ ଅର୍ଜିତ ପୁଣ୍ୟ ନାହିଁ। ତୋର କ'ଣ ପୁଣ୍ୟ କରିବା ପାଇଁ ତୋର କ'ଣ ମନ ନାହିଁ? ଅଛି। ତୋର କ'ଣ ଭଲ ଜିନିଷ ଖାଇବା ପାଇଁ ମନ ନାହିଁ? ଅଛି। ତୋର କ'ଣ ଭଲ କଥା ଦେଖିବା ପାଇଁ, ଭଲ ଜିନିଷ ଦେଖିବା ପାଇଁ ତୋର କ'ଣ ଆଖି ନାହିଁ ନା ଭଲ କଥା ଶୁଣିବା ପାଇଁ ତୋର କାନ ନାହିଁ? ଭଲ କଥା କହିବା ପାଇଁ ନା ତୋ ପାଟି ନାହିଁ? ସବୁ ତୋ ପାଖରେ ଅଛି, ସବୁ ତୋରି ପାଖରେ ଅଛି। ତୁ ଜାଣି ଶୁଣି କାହିଁକି ଭୁଲ କରୁଛୁ? ତୁ ଜାଣି ଶୁଣିକି କାହିଁକି ଭୁଲ କରୁଛୁ? ଜଣକୁ ଯଦି ଆମେ ଜଣେ କଟୁ କଥା କହିବା, ତା ମନରେ ଦୁଃଖ ହବ ନା ନାହିଁ? ଜଣକୁ ଯଦି କଟୁ କଥା ଆଉ ଜଣେ କୁହେ, ତା ମନ କ'ଣ ଦୁଃଖ ହୁଏନି? ଇଏ ହେଉଛି ପରିବାରର କଥା, ଇଏ ହେଉଛି ନିଜ ପରିବାରର କଥା। କେହି ଜଣେ ବାପ ଚାହେଁନି ମୋ ପରିବାରଟା, ମୋ ପିଲାମାନେ ଖରାପ ହେଇଯାଆନ୍ତୁ। କେହି ଜଣେ ବାପ ଚାହେଁନି ମୋ ପିଲାମାନେ ଖରାପ ହେଇଯାଆନ୍ତୁ। ଠିକ ସେଇଭଳି ପ୍ରଭୁ କେବେ ଚାହାନ୍ତି ନାହିଁ ମୋ ସୃଷ୍ଟି ଧ୍ୱଂସ ପାଇଯାଉ। ପ୍ରଭୁ କ'ଣ ଚାହାନ୍ତି?
ଏ ଭାଇ ଭାଇର ଯୁଦ୍ଧ ହେଇ, ବାପ ପୁଅର ଯୁଦ୍ଧ ହେଇ, ସ୍ୱାମୀ ସ୍ତ୍ରୀର ଝଗଡ଼ା ହେଇ ଏ ସୃଷ୍ଟି ଧ୍ୱଂସ ପାଇଯାଉ, କେହି କ'ଣ ଚାହେଁ? ଗଢ଼ିଥିବା ଲୋକ ପ୍ରଭୁ କେବେ ଚାହାନ୍ତିନି ମୋ ସୃଷ୍ଟିଟା ଧ୍ୱଂସ ହେଇଯାଉ, କାରଣ ସୃଷ୍ଟିଟା ସେ ଗଢ଼ିଛନ୍ତି, ତାକୁ ଭାଙ୍ଗେ କିଏ? ପ୍ରଭୁ କହୁଛନ୍ତି, ମୁଁ ହେଲି ଦାରୁ ବ୍ରହ୍ମ, ମୋତେ ଯିଏ ଯେଉଁ ପ୍ରକାର ପୂଜା କରେ ମୁଁ ସେ ପୂଜାରେ ସନ୍ତୁଷ୍ଟ ହୋଇଯାଏ। ମୁଁ ଯଦି ଚାହାନ୍ତି ନା ଏଇଟା ରଖିଦେବି ସେଇଟା ରଖିଦେବି, ପାରିବିନି। ଯଦି ପ୍ରଭୁ ପାରୁଥାନ୍ତେ, ପ୍ରଭୁ କାହିଁକି ତମ ଉପରେ ସବୁ ଦେଇଛନ୍ତି ବାହାର? ଫୁଲଟିଏ ଛିଡ଼ାଇଲେ ତମେ କାହାକୁ ଦବ? ପ୍ରଭୁଙ୍କ ଗଳାରେ ନେଇକି ଦବ। ପ୍ରଭୁ କ'ଣ ଚାହିଁଥିଲେ ଫୁଲକୁ ଆଣିକରି ତା ନିଜ ଗଳାରେ ପିନ୍ଧି ପାରିନଥାନ୍ତେ? ପ୍ରତ୍ୟେକ କଥାର ମାଧ୍ୟମ ଅଛି। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ପ୍ରଭୁ ଅନେକ ଚିନ୍ତା କରୁଛନ୍ତି ନା ମତେ, ମୁଁ ଯଦି ଭଲ କଥାଟିଏ କହୁଛି, ମୁଁ ଯଦି ଭଲ କଥାଟିଏ କହୁଛି, ମତେ ଆଣିକି ଦିଅ, ପ୍ରଭୁ ଆଣିକି ଯିଏ ଦବ। ମୋ କଥାଟି ଯଦି କାହାକୁ ଭଲ ଲାଗୁଥାଏ, ସେ କହିବ ହଁ ଭଲ କଥାଟିଏ କହୁଛୁ। ପ୍ରଭୁ ସହିତ ଭଲ ପାଆନ୍ତି ଯେ ମତେ ଭଲ ପାଉଥାଏ, ସେ ନିଜେ ଗଛରୁ ଛିଡ଼େଇ ଫୁଲ ଆଣି ମୋ ପାଖରେ ଦିଏ। ଏ ସୃଷ୍ଟିକର୍ତ୍ତା ତ ମୁଁ ତ ନିଜେ ଫୁଲ ହାରଟେ ପିନ୍ଧି ପାରନ୍ତି। ଏ ସୃଷ୍ଟି କଥା ମୁଁ ତ ନିଜେ ଆଣି ଖାଇପାରନ୍ତି, ମୁଁ ନିଜେ ଆଣିକି ସବୁ କରିପାରନ୍ତି, କାହିଁକି ମୁଁ କିଛି କରିପାରୁନାହିଁ? ନା କଳି ଯୁଗର ଉଦାହରଣ ପ୍ରଭୁ ଦେଇଛନ୍ତି। କଳି ଯୁଗର ପ୍ରଭୁ ଉଦାହରଣ ଦେଇଛନ୍ତି। ଫୁଲଟିଏ ତୁ ନିଜେ ଛିଡ଼େଇ ଆଣି ଦଉଛୁ କାହାକୁ? ଠାକୁରଙ୍କୁ। ଠାକୁର କଣ ସୃଷ୍ଟି କରିଛନ୍ତି? ସେ ନିଜେ ତ ଆଣିକି ଫୁଲ ହାରଟେ ପିନ୍ଧି ପାରଥାନ୍ତେ। ଯୋଉ ଫଳ ମୂଳ ଭୋଗଟିଏ କରୁଛୁ ଠାକୁର ପାଖରେ, ପ୍ରଭୁ କଣ ଚାହିଁଲେ ସେ ଫଳ ଆଣିପାରନ୍ତେନି? ଆଣିପାରନ୍ତେ। କାହିଁକି ନା ପ୍ରତ୍ୟେକ କଥାର ମାଧ୍ୟମ। ବର୍ଷା, ଯୋଉ କୌଣସି ଗୋଟେ ବିପଦ ଘଟିବା ପୂର୍ବରୁ କିଛି ସଂକେତ ଆସେ। ବର୍ଷା ହେବା ପୂର୍ବରୁ କଣ ହୁଏ? କଳା ମେଘ ବାହାରି ଆସେ, ତାପରେ ବର୍ଷା ହୁଏ। ବିପଦ ଆସିବା ପୂର୍ବରୁ କିଛି ସଂକେତ ଆସେ। ଖାଇବା ପୂର୍ବରୁ ଟିକେ ଭୋକ ଆଗେ ଖାଇବା ପୂର୍ବରୁ କଣ ଲାଗେ? ଭୋକ ଲାଗେ। ପ୍ରତ୍ୟେକ ଜିନିଷ ପ୍ରଥମେ ପ୍ରଭୁ ସଂକେତ ଦିଅନ୍ତି। ସେଇଟା କହିଛି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ ସେ ପ୍ରାଣୀ ମୋହର ବିଶ୍ୱାସ। ମଣିଷ ଜାଣି ଶୁଣି ଅନେକ ଭୁଲ କରେ। ମଣିଷ ଜାଣି ଶୁଣି ସବୁ ଭୁଲ କରେ। ସେ କଣ ଚାହେଁନି ମୋ ଦେହଟା ଭଲ ରହୁ? ଜଣେ ମଣିଷ ବାପ କଣ ଚାହେଁନି ମୋ ପରିବାରଟା ଶାନ୍ତି ରହୁ? କହି ଜଣଙ୍କ ବାପ କଣ ଚାହେଁନି ମୋ ପିଲାମାନେ ସବୁ ଶୃଙ୍ଖଳିତ ରୁହନ୍ତୁ? ସମସ୍ତେ ଚାହାନ୍ତି। ଅଶୃଙ୍ଖଳିତ କରେ କିଏ? ଅଶୃଙ୍ଖଳିତ କରେ କିଏ? ସୃଷ୍ଟିକି ଧ୍ୱଂସ କରୁଛି କିଏ? ଯୋଉ ପିଲାଟିକି ଯୋଉ ପ୍ରଭୁ ଛାଡ଼ିଛନ୍ତି ଏ ସୃଷ୍ଟିକି ଆମମାନଙ୍କୁ, ଆମେ କଣ କରୁଛନ୍ତି? ନାଇଁ, ପାଞ୍ଚ ମନ 25 ପ୍ରକୃତି। ଏ ଯୋଉ ପାଞ୍ଚ ମନ ଯଦି ଗୋଟିଏ ମନ ହେଇଥାନ୍ତା, ସେ କାହିଁକି ଅନ୍ୟାୟ କରିବା ପାଇଁ ଯାଇଥାନ୍ତା? କେତେ ନାନା ମୁନିଙ୍କର ନାନା ମତ, କିଏ କୋଉ ପ୍ରକାର ଭାବିବ, କିଏ କୋଉ ପ୍ରକାର ଜ୍ଞାନ କାହା ପାଖରେ ଭଗବାନ ଦେଇଛନ୍ତି, ସେ ହେଉଛି ଅଲଗା କଥା। ଅନେକ ପ୍ରକାର ଅନେକ ମୁନି ଋଷିମାନେ ଅନେକ କଥା ଲେଖିଛନ୍ତି। ଯଦି ଆମେ ସେସବୁ କଥାକୁ ଲକ୍ଷ୍ୟ କରିବା, ସେଇଥିପାଇଁ କହିଛନ୍ତି ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯିବା। ଏ ଲୋଭ ମୋହ ମାୟାରେ ପଡ଼ିକି ମଣିଷ କଣ କରୁଛି? ଏ ସୃଷ୍ଟିକି ଧ୍ୱଂସ କରୁଛି। ପ୍ରଭୁ କଣ ଚାହୁଁନାହାନ୍ତି ମୋ ପାଖରେ ମୋ ମନ୍ଦିରରେ ଜଣେ ଚୋରି କରି ନଉଛି, ପ୍ରଭୁ କଣ ଅଟକେଇ ପାରିନଥାନ୍ତେ? ନା ଯିବି କେମିତି, ମୁଁ କେମିତି ଅଟକେଇବି? ମୋର ତ ପାଦ ନାହିଁ, ମୁଁ ଚାଲିକି ଗଲେ ସିନା ତୋତେ ଅଟକେଇବି। ମୋର ହାତ ନାହିଁ, ତୋତେ ମୁଁ ଧରି ପାରିବିନି। ମୋର ହାତ ନାହିଁ, ତୋତେ ମୁଁ ଧରି ପାରିବିନି। ତୁ ଯାହା କରୁଛୁ କରିଯା, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୋ ପଚାର। ତୁ ନିଜେ ଯୋଉ କର୍ମ କରୁ ତୁ ନିଜେ ଜାଣିଛୁ। ତୁ ଯଦି ଚୋରି କରୁଥାଉ ତୋ ପୁଅ କଣ ଭଲ ହବ? କେବେ ଭଲ ହବ ନାହିଁ, କେବେ ଭଲ ହବ ନାହିଁ। ଦେଇଥିନେ ପାଇ ତୁ ଯଦି ଭଲ କର୍ମ କରିଥିବୁ, ପର ପାଇଁ ଉପକାର କରିଥିବୁ, ତୋ ପିଲା ସବୁବେଳେ ପର ଉପକାର କରୁଥିବ।
ତୁ ଯଦି ମଦ ଖାଉଥାଉ, ତୋ ପୁଅ ନିଶ୍ଚିତ ମଦ ଖାଇବ, ଏଟା ଲେଖା ହେଇଛି, ଏଟା ଜାଣିଛୁ। ତୁ ଯଦି ମଦ ଖାଉଛୁ, ତୋ ପୁଅ ନିଶ୍ଚିତ ମଦ ଖାଇବ। ଯେମିତି କର୍ମକୁ ସେମିତି ଫଳ। ପିଲାଟାକୁ ତୁ ଯୋଉଭଳି ଶିକ୍ଷା ଦେଇଥିବୁ, ସେ ଠିକ ସେଇଭଳି କର୍ମ କରିବ। ତୁ ତ ପିଲାଟାକୁ ଭୁଲ ଶିକ୍ଷା ଦେଇଛୁ, ତୁ ପିଲାଟାକୁ ଭୁଲ ଶିକ୍ଷା ଦେଇଛୁ, ସେ କଣ କରିବ? ଅବାଟରେ ଯିବ ନା ବାଟରେ ଯିବ? ଯଦି ଭଲ ବାଟରେ ଯିବା ପାଇଁ ଯିବ, ଯୋଉ ପିଲାଟିକି ଚାହିଁବୁ, ଭଲ କଥା ପଦେ ଟିକେ ଶିଖା। ପିଲାଟିକି ତୁ ତ ଖରାପ ଶିକ୍ଷା ଦେଲୁ, ଜାଣିଶୁଣି ତୁ ଭୁଲ କରୁଛୁ, ମୃତ୍ୟୁ ମୁଖରେ ପକଉଛି କିଏ? ଏ ପାଞ୍ଚ ମନ 25 ପ୍ରକୃତିକି ଯେ ପର୍ଯ୍ୟନ୍ତ ଏକାଗ୍ରତା ନ କରିଛୁ, ସେ ପର୍ଯ୍ୟନ୍ତ ଭାଇ ଭାଇର କଳି, ବାପ ପୁଅର କଳି, ବନ୍ଧୁ ବନ୍ଧୁର କଳି କେବେ ଛାଡ଼ିକି ଯିବେନି। ଏ ପାଞ୍ଚ ମନ 25 ପ୍ରକୃତିକୁ ଏକାଗ୍ରତା କରିଦେ, ଚିହ୍ନି ଦିଏ। ଆଗେ ଚିହ୍ନି ଏ ପାଞ୍ଚ ମନ କିଏ, 25 ପ୍ରକୃତି କିଏ। ଯେତେବେଳେ ସବୁ ଜାଣିପାରିବୁ, ଏ ସଂସାରରୁ ତ ମୁକ୍ତ ହେଇଯିବୁ, ଏ ସଂସାରରୁ ତ ମୁକ୍ତ ହେଇଯିବୁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କରିଦବ, ଉଦ୍ଧାର କରିଦବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।